ଖୁସି ହେଇଛନ୍ତି। ମହେନ୍ଦ୍ର ନାୟକ ପଳେଇଲେ ଆଜ୍ଞା, ବହୁତ ବଢିଆ। ସକାଳୁ 50ଟା ଫୋନ, ମହେନ୍ଦ୍ର ନାୟକ ପଳେଇଲେ ବହୁତ ଭଲ ହେଲା ଆଜ୍ଞା, 10,000 ଭୋଟ ଅଧିକା ମିଳିବ ବୋଲି କହୁଛନ୍ତି ସେଠିକା ଲୋକ।
ସେ ତ 18,000 ଭୋଟ ପାଇଥିଲେ।
ହଁ, ଆମକୁ ତାଙ୍କ ପାଇଁ ମୋର 20,000 ଭୋଟ ମାଇନସ୍ ଥିଲା ସେଠି ମହେନ୍ଦ୍ର ନାୟକ ପାଇଁ। 2019ରେ। ବର୍ତ୍ତମାନ ଏବେ ଆମର ତା ସେ 18,000 ତ କଂଗ୍ରେସ ଭୋଟ, ତାଙ୍କର ଭୋଟ ନାହିଁ। ତାଙ୍କର ଭୋଟ, ତାଙ୍କ ପାଇଁ ଆମର 20,000 ମାଇନସ୍ ଥିଲୁ। ବର୍ତ୍ତମାନ ଆମେ 30,000 ପ୍ଲସ୍ରେ ଅଛୁ ସେ ଗଲା ପରେ।
ତାମାନେ ସାର୍, ଆପଣଙ୍କ ନେତା ଆପଣଙ୍କ ଦଳ ପ୍ରତି ଲୟାଲ ନାହାନ୍ତି? ଦିନରେ ମିଶି ପ୍ରଚାର କରୁଛନ୍ତି, ଗୋଟେ ରାତିରେ ଯାଇ ବିଜେଡିରେ ମିଶି ଯାଉଛନ୍ତି।
ଆଜ୍ଞା, ସବୁ ଡାବୁର କାମ, କାବୁ ଡାବୁ କାବୁ କରିଦିଏ। ଏବେ ଦେଖୁନାହାନ୍ତି, ଯୋଉମାନେ ଯାଇଥିଲେ କଂଗ୍ରେସ ଦଳରୁ ବିଜେଡି କି, ତାଙ୍କ ଅବସ୍ଥା କୋଉ ପରିସ୍ଥିତିରେ ଅଛି। ମହେନ୍ଦ୍ର ନାୟକ ଏମିତି ଗୋଟେ ବଡ ଲିଡର ନାହିଁ, ଥରେ ଗୋଟେ ଟିକେଟ ଦେଇଥିଲୁ, ତାଙ୍କ ପରିଚୟ ହେଲା କଂଗ୍ରେସ ଟିକେଟ ଥରେ ପାଇଥିଲେ, ନହେଲେ ଆଗରୁ ସେମିତି ପରିଚୟ ନଥିଲା। ସେ ତ ନବବାବୁଙ୍କର ସେ ଖାସ୍ ଥିଲେ, ରାଇଟ୍ ହ୍ୟାଣ୍ଡ ହେଇକି ଥିଲେ, ରାଇଟ୍ ହ୍ୟାଣ୍ଡ। ମୁଁ ତ ଭାବୁଛି ନବବାବୁଙ୍କ କଥାରେ ବୋଧେ ତାଙ୍କୁ ଟିକେଟ ଦିଆଯାଇଥିଲା, ଆଉ ଅନ୍ୟ କିଛି କ୍ୟାଣ୍ଡିଡେଟ୍ ନଥିଲେ ଆମର ସେଠି।
ନବ ବିଜେଡିରେ ଥିଲେ, ତାଙ୍କ କଥାରେ କଂଗ୍ରେସ ଟିକେଟ ଯାଏ।
ସେ ଆଗରୁ ସେ ଲେଖିଦେଇଥିଲେ, ସେ ୱାର୍କିଂ ପ୍ରେସିଡେଣ୍ଟ ଥିଲାବେଳେ ସେ ପ୍ରୋଜେକ୍ଟ କରିଥିଲେ। ସେ ନବବାବୁଙ୍କ ପିରିୟଡରେ ହିଁ ସେ ନବବାବୁଙ୍କ ରାଇଟ୍ ହ୍ୟାଣ୍ଡ ଥିଲେ ନବ ସେ ନାୟକ ବାବୁ। ସେ ଗଲେ କିଛି ଫରକ ପଡ଼ିବନି, ଆମେ ଜାଣିଥିଲୁ ଆଗରୁ। ମୁଁ ତ ଭାବୁଥିଲି ଯେ କିନ୍ତୁ ଜଲ୍ଦି ପଳେଇଲେ ଭଲ ହବ ବୋଲି।
ସାର୍, ଆଉ ଗୋଟେ ପ୍ରସଙ୍ଗକୁ ଯିବା।